ନମସ୍କାର, ସ୍ୱାଗତ ଜଣାଉଛି ମୋ ଭାଷା ମୋ କବିତାର ଆଉ ଏକ ନୂତନ ଅଧ୍ୟାୟକୁ। ମୁଁ ପ୍ରଭାସ। ଆଜି କବିତାଟି ରଚନା କରିବାର କାରଣ ଏହିକି ଯେ କିଛି ଦିନ ହେବ ମୋର ସାଙ୍ଗ ସାଥୀ, ଭାଇ ବନ୍ଧୁ, ଆତ୍ମୀୟମାନେ ଯେଉଁଠି ଯଦି କିଏ ମୋତେ ଦେଖିଦେଲା ଆଉ କବି ଭଲ ତ, ଏମିତି ଭାବରେ ମୋତେ ଡାକୁଛନ୍ତି। ତେଣୁ ଆଜି କବିତାଟି ଏଥିପାଇଁ ଲେଖିଛି ଯେ ପ୍ରକୃତରେ କିଏ କବି ତାହା ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି। ତ ଆଜି କବିତାର ଶୀର୍ଷକ ହେଉଛି କବି। ଆଶା କରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଆପଣମାନେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ଆଉ ଡେରି କରିବିନି, ଆପଣଙ୍କ ନିକଟରେ ଉପସ୍ଥାପନ କରିବି ଆଜିକାର କବିତା କବି। ପ୍ରକୃତରେ କବି କିଏ? କବି। ମୁଁ କବି ନୁହେଁ, କିନ୍ତୁ ହାତେ କଲମ ଥିଲେ ଲେଖିଦିଏ କିଛି। ମୁଁ କବି ନୁହେଁ, କିନ୍ତୁ ମନ ମୋ ଭାବେ ବହୁ କଥା କିଛି। ହଁ ଆଜ୍ଞା, ପ୍ରକୃତରେ ମୁଁ କବି ନୁହେଁ, କିନ୍ତୁ ମୋ ହାତରେ ଏ କଲମଟି ଥିଲେ ମୁଁ ବହୁତ କିଛି ଲେଖିଦିଏ। ମୁଁ କବି ନୁହେଁ, କିନ୍ତୁ ମନ ମୋ ଭାବେ ବହୁତ କଥା କିଛି। ହଁ ଆଜ୍ଞା, ପ୍ରକୃତରେ ମୁଁ କବି ନୁହେଁ, କିନ୍ତୁ ମୋ ମନ ବହୁତ କଥା ଭାବିଥାଏ। ଅନାବନା ଶବ୍ଦ ଆସେ ମୋ ମନରେ, ସଜେଇ ହୁଏ ସେ ନିଜେ। କିଛି କ୍ଷଣ ପରେ ଯାଏ ବହୁ ଦୂରେ, ମିଳେ ନା ଯେତେ ମୁଁ ଖୋଜେ। ହଁ ଆଜ୍ଞା, ପ୍ରକୃତରେ ମୁଁ କବି ନୁହେଁ, କିନ୍ତୁ ମୋ ମନରେ ବହୁତ ଅନାବନା ଶବ୍ଦ ଆସିଥାଏ ଆଉ ସେ ନିଜେ ନିଜେ ଛନ୍ଦରେ ସଜେଇ ହେଇଯାଏ। ନା ମୁଁ ତାକୁ ସଜେଇଥାଏ, ସେ ଆପେ ଆପେ ସଜେଇ ହେଇଥାଏ। କିଛି କ୍ଷଣ ପରେ ଯାହେ ବହୁ ଦୂରେ, ମିଳେ ନା ଯେତେ ମୁଁ ଖୋଜେ। କିଛି କ୍ଷଣ ମଧ୍ୟରେ ସେ ପାସରି ଯାଏ। ଅର୍ଥାତ୍ ଯଦି ମୁଁ ସେଇ ସମୟରେ ନ ଲେଖେ, ତ କିଛି କ୍ଷଣ ମଧ୍ୟରେ ତାହା ମୁଁ ଭୁଲିଯାଏ। ତାକୁ ଯେତେ ମନେ ପକେଇବା ପାଇଁ ଚେଷ୍ଟା କଲେ ମଧ୍ୟ ସେ ଆଉ ମିଳିନଥାଏ। ତେଣୁ କବି ପ୍ରକୃତରେ କିଏ? କଲମ ହେଉଛି କବି ସତରେ। କେବେ କେତେବେଳେ ସଞ୍ଜ କି ସକାଳେ କିବା ରାତ୍ରିର ଅନ୍ଧାରେ, କଲମ ମୋହର ଲେଖିଦିଏ କିଛି, କଲମ କବି ସତରେ। ଆଜ୍ଞା ହଁ, କେବେ କେତେବେଳେ, ସେ ସଞ୍ଜ ହଉ କିବା ସକାଳେ କିବା ରାତ୍ରିର ସେଇ ଘନ ଅନ୍ଧାରରେ, କଲମ ମୋହର ଲେଖିଦିଏ କିଛି, କଲମ କବି ସତରେ। ହଁ ଆଜ୍ଞା, ଏ କଲମଟା ହେଉଛି କବି ସତରେ। ଯଦି ଏ କଲମଟା ନଥାନ୍ତା, ବୋଧହୁଏ ମୁଁ ଲେଖିପାରିନଥାନ୍ତି। ତ ପ୍ରକୃତରେ କବି କିଏ? କବି ହେଉଛି ଏଇ କଲମ। ତ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ପୁଣି ଦେଖା ହବା ମୋ ଭାଷା ମୋ କବିତାର ଆଉ ଏକ ନୂତନ ଅଧ୍ୟାୟରେ। ରହୁଛି ମୁଁ ପ୍ରଭାସ, ନମସ୍କାର।